ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। କାଶଟା ହେଲା। ସମୟ ରାତି 9:30। ଅଫିସରୁ ଫେରି ଆସିଲି। ଫେରି ଆସିକି ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଭିଡ଼ିଓ ଷ୍ଟାର୍ଟଟା କଲି ଏଇ ଯୋଗୁଁ, କାରଣ ମୁଁ ଯାଉଛି ଏବେ ଗୋଟେ ଜିନିଷ ଆଣିବାକୁ। କ'ଣ ଜିନିଷ ଆଣିବାକୁ, ଚାଲନ୍ତୁ ଦେଖିବା। ଥୁଆ ହେଇଛି ଏଇଠି। ଆକ୍ଚୁଆଲି ମୋର ଗ୍ୟାସ୍ ସରିଯାଇଛି, 10 ଦିନ ହେଲାଣି। ଅଳସୁଆ ଅଳସୁଆ ଦୁଃଖ ପାଏ ସଦାବେଳେ। ସେଇ ଅଳସୁଆମି ଯୋଗୁଁ ମୁଁ ଯାଇନି। ଆଜି ଯିବି, କାଲି ଯିବି କରି କରି 10 ଦିନ ହେଲାଣି। ଖାଇବା ପିଇବା ପୁରା ବେଠିକ୍। ଏବେ କହିଲି ନାହିଁ, ଯାହା ହେଉଛି ହଉ, ଗ୍ୟାସ୍ଟା ଆଣିବାକୁ ଯିବି। ତ କେଦାରର ମୋର ଏବେ ଯିବୁ ଗ୍ୟାସ୍ ଆଣିବାକୁ। ଆକ୍ଚୁଆଲି ମୋର ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଲା, ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହୁଛି ସାଙ୍ଗମାନେ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ତ ବେଶୀ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମାନେ ଜଲ୍ଦି ଖାଇକି, ମାନେ ଜଲ୍ଦି ନାହିଁ, ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ, ଏଇ ଅଭ୍ୟାସ ରଖନ୍ତୁ। ଜଲ୍ଦି ଉଠିଯିବେ, ଆପଣଙ୍କର ଦିନ ଯାକର ସବୁ କାମ ସୁରୁଖୁରୁରେ ପଳେଇବ। ଜଲ୍ଦି ଶୋଇପଡ଼ିବେ, ତାପର ଦିନ ପାଇଁ ଜଲ୍ଦି ନିଦ ଭାଙ୍ଗିଯିବ। ହେଲା, ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ, ମୋବାଇଲ ବେଶୀ ସମୟ ଦେଖିବେ ନାହିଁ, ଯେତିକି ଦରକାର ମୋବାଇଲ ଦେଖିବେ, ଆଉ କାମ ସୁଆର ଫଟାଫଟ ଧାଇଁବ। ବେଶୀ ଭାଷଣ ମାରିଦେଲି। ଏବେ ଯିବା ଗ୍ୟାସ୍ ସିଲିଣ୍ଡର ନେଇକି ଗୋଟେ ଗ୍ୟାସ୍ ଚେଞ୍ଜ କରିକି ଆଣିବାକୁ ଅଛି, କାରଣ ସିଲିଣ୍ଡର ବୁକ୍ କରିକି ଆଣିଲାକୁ ଲେଟ୍ ହେବ। ଗୋଟିଏ ସିଲିଣ୍ଡର ମୋର ଅଛି, ତ ଯାଇକି ସେ ଗୋଟେ ଆମର ଯେଉଁ ID market ପାଖରେ ଅଛି, ID ମାର୍କେଟରୁ ଧରିକି ପଳେଇ ଆସିବା ଗ୍ୟାସ୍ ସିଲିଣ୍ଡର। କେଦାରକୁ ଡାକିଆ। କେଦାର, ଆସ। ଓ ମୁଁ ଯାଉଛି। ଗ୍ୟାସଟା ବା ଖାଲିଟା, ମୋର ମନେ ନାହିଁ ଆଉ। ଏ ଗୋଟେ ହାତରେ ଟେକିକି ନେଇଯିବି। ତମେ କ୍ୟାମେରା ଧର, ଧର ଧର, କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର। ମୁଁ ହନୁମାନଟା ଟେକି ନେବି ଗୋଟେ ପୁରା।
ହଁ, ସେଟା ତ ନିହାତି।
ଖାଲିଟା ନା, ଆରେ ଖାଲିଟା ନା, ଫୁଟାଣି ମାରିଦେଲି। ଆରେ ଗାଡ଼ି ଚାବି ଆଣିଲିନି। ରୁହ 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 ରୁହ, ପକେଟରେ ଅଛି। ଆରେ ପକେଟରେ ଅଛି, ପକେଟରେ ଅଛି। ଚାଲ। କିଏ ସବୁ ବସିକି କ୍ରିକେଟ ଖେଳ ଦେଖୁଛନ୍ତି ନା କ'ଣ? କେଦାର ଗଲାଣି?
ଆଜ୍ଞା ହଁ।
ଆକ୍ଚୁଆଲି ସକାଳୁ ଉଠିକି ଯାଇକି ନେଇକି ଆସିଲେ କାମ ସରିଯାଆନ୍ତା। ସକାଳୁ ଉଠିକି ଯାଉନି। ଗାଡ଼ି 9:30 ହେଲେ ଥିବଟି। ଗେଟ୍ଟା ଖୋଲିଲେ ପଳେଇ। ଯା।
ଚାଲନ୍ତୁ।
ଆଜି ଶୀତ ଟିକେ କମି ଯାଇଛି ନାଇଁ କି?
ବର୍ଷା ତ ପାଇଁ ତ ଶୀତ ବଢିଥିଲା, ଫେର ହଁ ଆଜି କମିଛି।
ଆଜି କମିଛି।
କମିଛି। ଆଉ ଏବେ କ'ଣ ବସନ୍ତ ଆସିବ ନା, ଫେର ଶୀତ ତ ଯିବ ହିଁ।
ହଁ, ବସନ୍ତ ଶୀତ ଆଉ କିଛି ଶୀତ ଋତୁ ସେମିତିଆ କିଛି ନାହିଁ। ଛଅଟା ଋତୁ ଯୋଉ ଶୀତ, ଖରା।
ଛଅଟା ନି ସେ ଚାରିଟା।
ଚାରିଟା ବି ନାହିଁ। ଶୀତ, ଖରା ଆଉ ବର୍ଷା ହେଲା। ରାସ୍ତା ଉପରେ ଗାଡ଼ିଟା ରଖିଦେଇଛନ୍ତି। ବନ୍ଦ କରିଦିଅ। ପୁରା ରାତି 10ଟା ହେଲାଣି, ତଥାପି ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏଇ ଏରିଆଟାରେ ବେଶୀ ଅଛନ୍ତି, ଏପଟକୁ ବେଶୀ ଅଛନ୍ତି, ଏପଟକୁ ନାହାନ୍ତି। ବା ଗାଜର ଅଧା, ହଁ ଏକା ଏକା ଗାଜର ଅଧା କିଲୋ, ମଟର ଅଧା କିଲୋ, ବିନ୍ ଅଧା କିଲୋ। ନେଇ ହେଲା। ତ ଆମର ଗ୍ୟାସଟା ନେଇକି ପଳେଇ ଆସିଲୁ। ଗ୍ୟାସ୍ ନେଇକି ଘରେ ଛାଡ଼ିଦେଲୁ, କାରଣ ସେଟା ଏତେ ଓଜନ ଥିଲା ଯେ ମାନେ ମୋଟରସାଇକେଲରେ ନେବାଟା ଟିକେ ଅସୁବିଧା ହେଇଗଲା। ଏବେ କେଦାର ମୋର ପଳାଇଲୁ ଟିକେ ମାର୍କେଟକୁ ପରିବା ନେବା ପାଇଁ। କେଦାର ପରିବା କ'ଣ କିଣୁଛି ଦେଖିବା, କିଣି ସାରୁ, ଗଲା ପରେ ପୁଣି କ'ଣ ରୋଷେଇ କରିବି କି ନ କରିବି, କେଦାର ଖାଇବାକୁ ଦେବ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଣ ପରିବା ଆଣିଲନି କି? ପେମେଣ୍ଟଟା ଖାଲି କରିଦିଏ ମୁଁ, ହେଲା। ତ ସାଙ୍ଗମାନେ, ମାର୍କେଟରୁ କିଣାକିଣି ହେଇଗଲା। ହେଲା, ଏ ଯେଉଁ ଘୋ ଘୋ ସାଉଣ୍ଡ, ପରିବା ଆଳୁ କିଲୋ ଏତିକି, ଟମାଟୋ କିଲୋ ଏତିକି, ଆଉ ଶୁଣି ଶୁଣି ପଳେଇ ଆସିଲୁ। ମାନେ ଭଗବାନଙ୍କ ସୃଷ୍ଟି ଗୋଟେ ବିଚିତ୍ର ନାଇଁ କି? ଶୀତ ଦିନରେ ସବୁ ପରିବା ଶସ୍ତା ପରିବା, ନାଇଁ ନାଇଁ, ଆଉ ସବୁ ପରିବା ମିଳିବ ଶସ୍ତା।
ଟେଷ୍ଟ ହବ ସାର୍।
ପତ୍ର ବି ଟେଷ୍ଟ ହବ, ସବୁ ଫ୍ରେଶ୍ ଫ୍ରେଶ୍ ପରିବା, ସବୁ ଶସ୍ତା ଶସ୍ତା ପରିବା।
ଶାଗ।
ଶାଗ, ଟମାଟୋ ଆଉ କୋବି। ଚର୍ମ ଜାତୀୟ ରୋଗ ଶୀତ ଦିନରେ ବେଶୀ ହୁଏ, ତେଣୁକରି ସେଇ ଦିନରେ ସେ ଯେଉଁ ଟମାଟୋ ବେଶୀ ଫଳିବ, ଶସ୍ତାରେ ମିଳିବ, ଯେଉଁଟା ଲୋକ ଖାଇପାରିବେ। ଆଉ ଶାଗ ଜାତୀୟ ସବୁ ହବ।
କମ୍ ସେତେବେଳେ ପରିବା, ସେତେବେଳେ କୁଟିକି ଖାଇବା କଥା।
ହଁ, ସେ ପା କହୁଛି, ଯେତେବେଳେ ଶସ୍ତା ପରିବା ସେତେବେଳେ କୁଟିକି ଖାଇବା କଥା।
ଆଉ ସେ ତ ଶୀତ ଦିନିଆ ଯେଉଁ ଚର୍ମ ରୋଗ ହୁଏ, ମୁଁ ଯେମିତି କହିଲି, ଚର୍ମ ରୋଗ ହେଲେ କୁଣ୍ଡେଇ ହେବ, କୁଣ୍ଡେଇ ହେଲେ ସବୁ ଜିନିଷ ଖାଇଲେ କମଳାଟା ଶୀତ ଦିନେ ନାଇଁ କି? ଆଉ ବେଶୀ ଭାଷଣ ମାରିଦେଲେ ହେବନି, ଯିବା ଘରକୁ।
ଗାଡ଼ି ଆପଣ କୁଆଡ଼େ?
ଗାଡ଼ି କୁଆଡ଼େ ଦେଲି? ସିଆଡ଼େ ଗାଡ଼ି। ତ ଘରକୁ ଗଲା ପରେ ଆଜି ଆଉ ରୋଷେଇ ହେବନି, ଆଜି କେଦାରଠୁ ଖାଇଦେବି, ଆଜି ଲାଷ୍ଟ କେଦାରଠୁ ଖାଇବା। ଚିକେନ୍ ନିଆଯାଇଛି, କାଲିକି ସବୁ ହବ। ହଁ, ଫ୍ରିଜରେ ଥୋଇଦେବା। ଆଉ ତ ଯିବା, ଘରକୁ ଯିବା।
ଏଇଠି ସାର୍, ଏପଟେ ଏପଟେ।
ତମ ଗାଡ଼ି ମୋର ଚିହ୍ନି ପାରୁନ, ଧର। କେଦାର ଧରିଛି ସବୁ ଯେ ପୁରା ଫୁଲ।
ଅଧା ମାର୍କେଟ।
ଅଧା ମାର୍କେଟ ପଳାଇଲା ଆଉ।
ଆମର ସବୁବେଳେ ଅଧା ମାର୍କେଟ ହିଁ ଆସେ, ଫୁଲ ମାର୍କେଟ ତ ଯାଏନି, ଅଧା ମାର୍କେଟ ହିଁ ଯାଏ।
ସବୁ ବନ୍ଦ ବାନ୍ଦ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି ନା, ସମସ୍ତେ ପଳେଇଲେଣି। ବସ।
ଏକ ସେକେଣ୍ଡ, ଏକ ସେକେଣ୍ଡ ସାର୍। ହ୍ୟାଲୋ।
ଥଣ୍ଡା କମିଯାଇଛି ବୋଲି ବିନା ଜ୍ୟାକେଟ୍ ଫ୍ୟାକେଟ୍ରେ ପଳେଇ ଆସୁଛି, ନହେଲେ ତା ଥଣ୍ଡା ଯେଉଁ 4-5 ଦିନ ଯେମିତି ହେଉଥିଲା, ଏ ଯେଉଁ ବର୍ଷା ପାଗ ଦିନଠୁ ପୁରା ଅବସ୍ଥା ଖରାପ ହେଇଥିଲା ଥଣ୍ଡାର ପାଗଟା। ବସ, ଘରେ ଗଲେ କଥା ହବ। ତ ଆମେ ଯିବା ଘରକୁ, ପହଞ୍ଚିବା ଆଗ। ତ ସାଙ୍ଗମାନେ, ମାର୍କେଟରୁ ତ ପଳେଇ ଆସିଲି। ମାର୍କେଟରୁ ପଳେଇ ଆସିଲା ପରେ ପରିବାପତ୍ର ସବୁ ଫ୍ରିଜରେ ପୁରେଇ ଦେଇଛି। ଫ୍ରିଜରେ ପୁରେଇ ଦେଇକି କେଦାର ମୋତେ ଖାଇବା ଦେଇଦେଲା। କେଦାର କ'ଣ କ'ଣ ବନେଇକି ଦେଇଥିଲା, ଏଇଟା କ'ଣ ବନେଇଛି? ଭାତ, ସୋୟାବିନ୍ ତରକାରୀ, ଡାଲି। ମୁଁ ଏ ଟମାଟୋକୁ ବାଇଗଣ ପୋଡ଼ି ଦେଇଛି, ଟିକେ ଚକଟାଟା ହେବ, ତାପରେ ଖିଆଟା ହେବ ହେଲା। ତ ମାନେ ରୁବି ନାହିଁ ଯେହେତୁ, ମାନେ ମୋତେ ଲାଗୁଛି ପୁରା ଖାଇବା ପିଇବା ଆମର ପୁରା ଫୁଲ୍ ବର୍ବାଦ ହେଇଯାଇଛି ହେଲା। ମୁଁ ଆସିଲା ବେଳକୁ ପିଜା ବନେଇ ଦେଉଥିଲା, ମୁଁ ଆସିଲା ବେଳକୁ ଭଲ ଭଲ ଖାଇବା ଟିକେ ବନେଇ ଦେଉଥିଲା। ଯାହା ବି ହଉ, ଗରମ ଭାତ ଟିକେ, ଗରମ ଡାଲି ଟିକେ, ଯାହା ଟିକେ ହଉ, ରୁଟି ଟିକେ ହଉ, ତରକାରୀ ଟିକେ ହଉ, ଚିକେନ୍ ଯାହା ଟିକେ ହଉ ବନେଇ ଦେଉଥିଲା। ଆସିକି ଟିକେ ଶାନ୍ତିରେ ଖାଇ ଦେଉଥିଲି, ଅଫିସରୁ ଭୋକରେ ପଳେଇ ଆଉଥିଲି। ଏବେ ଆସିଲା ବେଳକୁ ଆଗ ଭାବୁଛି କ'ଣ ଖାଇବି, କରିବି ନ କରିବି କ'ଣ, ତ ମନ ପୁରା ଯାହା ହେଉଛି। ଆଉ ତ ସାଙ୍ଗମାନେ, ସମୟ ହେଲାଣି ବି ରାତି 11ଟା ପାଖାପାଖି। ନାରୀର ମହତ୍ତ୍ୱଟା ଜୀବନରେ ବହୁତ କିଛି ଥାଏ ହେଲା। ଘରେ ଥିଲି ଯେତେବେଳେ, ଛୋଟ ଥିଲି, ମୋ ବୋଉ ମୋତେ ଖୁଆଇ ଦେଉଥିଲା। ବାହାରକୁ ଆସିଲି, ଏକୁଟିଆ ରହିଲି, ଯେଉଁ କଷ୍ଟ। ଏବେ ତାପରେ ରୁବି ଆସିଲା, ଖାଇବା ପିଇବା ସବୁ ଦେଇଦେଲା, ଅଭ୍ୟାସ କରିଦେଲା। ପୁଣି ସେ ଯେତେବେଳେ ପଳେଇଲା, ଏଇନା ଯେତେବେଳେ ଏକୁଟିଆ ରହୁଛି, ଭାରି କଷ୍ଟ। ତ ଯାହା ବି ହଉ, ଜୀବନରେ ଏମିତି ତ ଥାଏ ଆଉ ସୁଖ ଦୁଃଖ ସବୁ ଲାଗିକି ଥାଏ। କେତେବେଳେ ଖାଇବାକୁ ମିଳିବ, କେତେବେଳେ ଖାଇବାକୁ ମିଳିବନି। ମା ଲକ୍ଷ୍ମୀ ତ ବି ଘର ଛାଡ଼ିକି ଯେତେବେଳେ ପଳାନ୍ତି, ଜଗନ୍ନାଥ ଦାଣ୍ଡରେ ଭିକ ମାଗିକି ଖାଆନ୍ତି। ଆଉ କ'ଣ, ଆମର ତ ଅଛି ପରମ୍ପରା ସଂସ୍କୃତି ଅଛି। ଆଉ ତ ସାଙ୍ଗମାନେ, ଏତେ କଥା କହିବାନି, ଯିବା ଖାଇଦେବା ଆଗ। ସୋୟାବିନ୍ ତରକାରୀଟା ମୋ ପସନ୍ଦର ତରକାରୀ। ଆହା, ତଳେ ବସିକି ଖାଇବାର ମଜାଟା। ସୋୟାବିନ୍ ତରକାରୀ ମୋର ଗୋଟେ ୟା ପ୍ରତି ଭାରି ଦୁର୍ବଳତା। ଆଳୁ ସୋୟାବିନ୍ ତରକାରୀ କି ଗରମ ଭାତ। ଥଣ୍ଡା ହେଇଗଲାଣି। ଭଲ ବନେଇଛି, ମସଲାଟା ଭଲ ହେଇଛି। ତ ଚକଟାଟା କରିକି ଖାଇଦେବା। ଖାଇଦେଇକି ସାରିଲା ପରେ ପୁଣି ଭିଡ଼ିଓ ଏଡ଼ିଟ୍ କରିକି ଶୋଇବା। ହଁ ହଁ, ଗରମ ଗରମ ଯେଉଁ ତାତି ଯାଉଛି ପୁରା। ମୋ ଫ୍ରିଜରେ କିଛି ବି ପରିବା ନଥିଲା, ସବୁ ଟିକେ ଟିକେ ଯାହା ହଉ ଆସିଗଲା। ହଉ, ତ ସାଙ୍ଗମାନେ, ଖାଇଦେବା, ଖାଇବା ଭିଡ଼ିଓଟାକୁ ଆଜି ଏଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ପରିବାର ବିନା କିଛି ନାହିଁ। ତେଣୁକରି ନିଜ ପରିବାରକୁ ଦେଖନ୍ତୁ, ସମସ୍ତଙ୍କୁ ବି ପରିବାର ହିସାବରେ ମାନନ୍ତୁ। କାରଣ ବେଳେବେଳେ ନିଜ ପରିବାରଠୁ ଅନ୍ୟ ମାନେ ବାହାରିଆ ଲୋକ ଗୁଡ଼ା ବି ବହୁତ ପରିବାରଠୁ ବି ଅଧିକ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି। ତ ଏତିକି କହିକି ଆଜିର ଭିଡ଼ିଓଟାକୁ ରଖିବା ସାଙ୍ଗମାନେ। ଶୁଭରାତ୍ରି।